ସପୁରୀ ଚାଷ ମଧ୍ୟ ଦେଇପାରେ ରୋଜଗାର, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଧର୍ମଶାଳା ନରସିଂହପୁର ଗାଁର ଚାଷୀ ବସନ୍ତ ପରିଡ଼ା। 10 ବର୍ଷ ତଳେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଥିବା ସପୁରୀ ଚାଷ ଏବେ ଦେଖାଇଛି ରୋଜଗାର ବାଟ। ମାତ୍ର ଗୁଣ୍ଠେ 2 ଗୁଣ୍ଠ ଜମିରେ ଆରମ୍ଭ କରିଥିବା ସପୁରୀ ଚାଷ ଏବେ ଗୋଟିଏ ଏକରରେ ପହଞ୍ଚିଛି। ଏଥିରୁ ସେ ବାର୍ଷିକ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ପାଇଁ ମଧ୍ୟ ସକ୍ଷମ ହୋଇଛନ୍ତି। ମାତ୍ର ଓଡ଼ିଶାରେ କଲିକତା ସପୁରୀ ପ୍ରଚୁର ଉପଲବ୍ଧ ହେଉଥିବାରୁ ସ୍ଥାନୀୟ ଚାଷୀଙ୍କର ଉତ୍ପାଦନ ସପୁରୀକୁ ଉପଯୁକ୍ତ ଦର ମିଳିନଥିବା କହନ୍ତି ବସନ୍ତ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଏହି ଚାଷୀ ଜଣକ ହେଉଛନ୍ତି ଧର୍ମଶାଳା ବ୍ଲକ ନରସିଂହପୁର ଗାଁର ବସନ୍ତ ପରିଡ଼ା। ଜଣେ ସଫଳ ଚାଷୀ ଭାବରେ ଧର୍ମଶାଳା ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ଆମ୍ବ କାଜୁ ଚାଷ କରି ସଫଳ ହେବା ପରେ ନିଜ ବିଲରେ 10 ବର୍ଷ ତଳେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲେ ସପୁରୀ ଚାଷ। ମାତ୍ର ଗୁଣ୍ଠେ 2 ଗୁଣ୍ଠ ଜମିରେ ଆରମ୍ଭ କରିଥିବା ସପୁରୀ ଚାଷ ଏବେ ଗୋଟିଏ ଏକରରେ ପହଞ୍ଚିଛି। ଏଥିରୁ ସେ ବାର୍ଷିକ ଲକ୍ଷରୁ 2 ଲକ୍ଷ ଯାଏଁ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ବୋଲି କହନ୍ତି ବସନ୍ତ।
ଚାରା ମୁଁ ବାହାରୁ ମଗାଇଥିଲି, ହର୍ଟିକଲଚର ମାଧ୍ୟମରେ ମୋତେ ଚାରା ମିଳିଥିଲା। ଦୀର୍ଘ 10 ବର୍ଷ ତଳରୁ ଚାଷ ମୁଁ ଆରମ୍ଭ କରିଛି। ଆଜି ଗୋଟେ ଏକରରେ ପହଞ୍ଚି। ତେଣୁ ଏଗୁଡ଼ା ଜ୍ୟେଷ୍ଠ ମାସରେ ବା ଜୁନ୍ ମାସରେ ଗଛ ଲଗାଯାଏ, କୋଡ଼ା ଖୁସା ବେଉସା ହୁଏ। ଜାନୁଆରୀ ମାସ ବେଳକୁ ଆଉ ଥରେ କାମ କରି ତାକୁ ପ୍ରିପେୟାର କଲେ ସପୁରୀ ଫଳ ଆସେ। ଆର ମାର୍କେଟିଂ ଭଲ ନାହିଁ, ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ ହେଉଛି। ଏ ଯେଉଁ ମାର୍କେଟିଂ ପ୍ରୋବ୍ଲେମ୍ ପାଇଁ ସପୁରୀ ବିକ୍ରି କରିବାକୁ ଆମକୁ ଅସୁବିଧା ହେଉଛି। ଲୋକଙ୍କୁ ଯାଚିକି ଦେଲା ଭଳିଆ ହେଉଛି, ଉଚିତ ମୂଲ୍ୟ ମଧ୍ୟ ଆମେ ପାଉନୁ।
ସବୁଦିନ କାମ କରୁ, ଏଠି ପଇସା ନିଅ, ମଜୁରୀ ନିଅ, 300 ଟଙ୍କା ସେ ମଜୁରୀ ଡେଲି ନିଅ। ଆଉ ଡେଲି ନେଇକି ସବୁଦିନ ଆମେ କିଛି କରୁ, ସେ ତାଙ୍କର ଯାହା ଲକ୍ଷ 2 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଉ
ସପୁରୀ ଫାର୍ମରେ ଆମେ କାମ କରି 2 ପଇସା ପାଉଛୁ। ପ୍ରାୟ ବର୍ଷ ତମାମ 6 ମାସ 7 ମାସ ଏଥିରେ ଲାଗି ରହୁଛୁ। ଆଉ ଯିଏ କରୁଛନ୍ତି ସିଏ କିଛି ବେନିଫିଟ୍ ପାଉଛନ୍ତି। ଆ ପାଇଁ ବଜାର ମାର୍କେଟ ବି ସୁବିଧା ହେଉନି। ତେଣୁ କିଛି ବଜାର ମାର୍କେଟ ସୁବିଧା କଲେ ଆଉ ଟିକେ ଅଧିକା ହୁଅନ୍ତା।
ଉଦ୍ୟାନ କୃଷି ବିଭାଗର ସହାୟତାରେ ଉନ୍ନତ ମାନର ସପୁରୀ ଚାରା ମଗାଇ ବସନ୍ତ ଆରମ୍ଭ କରିଥିଲେ ସପୁରୀ ଚାଷ। ସଂଗୃହୀତ ଚାରାକୁ ମେ ଜୁନ୍ ମାସରେ ଲଗାଯାଇ କୋଡ଼ା ଖୁସା କରିବା ସହ ନିୟମିତ ବ୍ୟବଧାନରେ ପାଣି ମଡ଼ାଇବାକୁ ପଡ଼ିଥାଏ। ପ୍ରାୟ 7ରୁ 8 ମାସ ପରେ ସପୁରୀଗୁଡ଼ିକ ଅମଳକ୍ଷମ ହୋଇଥାଏ। ଏହାପରେ ସପୁରୀ ବଜାରକୁ ବିକ୍ରି ପାଇଁ ଯାଇଥାଏ। ଗୋଟିଏ ଗୋଟିଏ ସପୁରୀ 30ରୁ 50 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହୋଇଥାଏ। ମାତ୍ର ଓଡ଼ିଶାରେ କଲିକତା ସପୁରୀ ପ୍ରଚୁର ଉପଲବ୍ଧ ହେଉଥିବାରୁ ସ୍ଥାନୀୟ ଚାଷୀଙ୍କ ଉତ୍ପାଦିତ ସପୁରୀକୁ ଉପଯୁକ୍ତ ଦର ମିଳୁନଥିବା କହନ୍ତି ବସନ୍ତ।
ଗୋଟେ ଏକର ସପୁରୀ ଚାଷ କଲେ ମିନିମମ୍ 50,000 ଟଙ୍କା ଖର୍ଚ୍ଚ ହେବ।
ଆପଣ କେତେ ଚାଷ କରନ୍ତି, କେତେ ଲାଭ ପାଉଛନ୍ତି?
50,000, 4-5 ଜଣ ଲୋକ ମୋ ପାଖରେ କାମ କରନ୍ତି ଏବଂ ଲକ୍ଷାଧିକ ଟଙ୍କା ମୁଁ ବିକେ। ଯେଉଁଟାକି ବିକେ ମୁଁ ସନ୍ତୋଷଜନକ ନୁହେଁ। ଏଇ କାରଣରୁ ମାର୍କେଟ ତାର ସୁବିଧା ନାହିଁ ବୋଲି ମୋତେ ଅସୁବିଧା। ସପୁରୀଟା ଭଲ ଚାଷ, ମାର୍କେଟ ଠିକ୍ ହେଲେ ସେ ସପୁରୀ 2 ଲକ୍ଷ ଟଙ୍କା ମଧ୍ୟ ବିକ୍ରି ହେଇପାରନ୍ତା। ସଫଳ ନହେଲେ ନିଜକୁ ଗୋଟେ ସାଟିସ୍ଫାଇ ଲାଗୁଛି, ମୁଁ କ'ଣ କରିବି, ତେଣୁ ସେଇଥିପାଇଁ ସବୁ ଚାଷଟା କରିଛି। ଆଉ
ରଜ ଭିତରେ ବିକ୍ରି ସରିଯିବ, ତାପରେ ନେକ୍ସଟ ପୁଣି ଥରେ ନୂଆ ଚାଷ ହେଇକି ଲାଗିବ। ସପୁରୀ ବଗିଚାରେ ମୁଁ ବର୍ଷରେ କାମ କରୁଛି, ବର୍ଷ ତମାମ। ୟାର ଟିକେ ବଜାର ସୁବିଧା ହେଇପାରୁନାହିଁ। ବଜାର ସୁବିଧା ହେଲେ ଆଉ ଟିକେ ଉପକୃତ ହୁଅନ୍ତେ।
ଚାଷ ବି ଦେଇପାରେ ରୋଜଗାର, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଧର୍ମଶାଳା ବ୍ଲକ ନରସିଂହପୁର ଗାଁର ଚାଷୀ ବସନ୍ତ କୁମାର ପରିଡ଼ା। ଗୋଟିଏ ଏକର ଚାଷ ଜମିରେ ସପୁରୀ ଚାଷ କରି ସେ ପାଖାପାଖି ବର୍ଷକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରୁଥିବା ବେଳେ ଏହାର ବଜାର ଚାହିଦା ନେଇ ସେ ଉଠାଇଛନ୍ତି ପ୍ରଶ୍ନ। ତେବେ ଉଦ୍ୟାନ କୃଷି ବିଭାଗ ଏ କ୍ଷେତ୍ରରେ ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଏ ସପୁରୀ ଚାଷର ଅଧିକ ପ୍ରସାର ହେବା ସହ ଚାଷୀମାନେ ଉପକୃତ ହୋଇପାରିବେ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।